ମୋର ପରମ ସୌଭାଗ୍ୟ, ମୋ ଜିଲ୍ଲାର ଏଇ ସାହାଡ଼ା ଗ୍ରାମ ପଞ୍ଚାୟତକୁ ମୁଁ ଆସିବାର ସୁଯୋଗ ପାଇଲି ଏଇ ଅବସରରେ। ଏବଂ ଏଇ ଅବସରରେ ଏଇ ବିଦ୍ୟାପୀଠର ସମସ୍ତ ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଠାରେ ନେତୃତ୍ୱ ନେଉଥିବା ସମସ୍ତ ବ୍ୟକ୍ତିବିଶେଷ, ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବି ଯେ ସେମାନେ ଏ ଅଞ୍ଚଳରେ ଏଇ ମାନେ ଯୋଉଟା କହୁଛନ୍ତି ଆମର ଗୋଟେ ଅନୁନ୍ନତ ଅଞ୍ଚଳ, ସିଡ୍ୟୁଲ କାଷ୍ଟ ଘେରା ଅଞ୍ଚଳ, ଏଠି ଅଧିକାଂଶ ଲୋକ ସିଡ୍ୟୁଲ କାଷ୍ଟ ପପୁଲେସନର। ତେଣୁ ଏଇଭଳି ଏକ ଅଞ୍ଚଳରେ ବିଦ୍ୟାର ଉପଯୋଗିତାକୁ ସେମାନେ ଉପଲବ୍ଧି କରି ଏଇ ସ୍କୁଲର ମାନେ ପ୍ରତିଷ୍ଠା କରାଯାଇଛି। ଏବଂ ମୁଁ ବିଶେଷ ଭାବରେ ଖୁସି ଯେ ଏ ଅଞ୍ଚଳର ପିଲାମାନେ ଏଠି ପାଠ ପଢ଼ୁଛନ୍ତି ଏବଂ ଅନେକ ପିଲାମାନେ ମଧ୍ୟ ସେମାନଙ୍କର ନିଜ ନିଜ କର୍ମକ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ଏବଂ ମୁଁ ଆଶା କରୁଛି, ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ କେବେ ବି ହେୟଜ୍ଞାନ କରିବେ ନାହିଁ ଏବଂ ଆଗାମୀ ଦିନରେ ଉଚ୍ଚମାନର ଶିକ୍ଷା ଏମାନେ ପ୍ରଦାନ କରିବେ। ଏବଂ ଏ ସ୍କୁଲର ଯାହା ଯାହା ଛୋଟମୋଟ ସମସ୍ୟା ରହିଛି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ଆମେ ଜିଲ୍ଲା ପରିଷଦ ତରଫରୁ, ଜିଲ୍ଲା ପରିଷଦର ମାନ୍ୟବର ସଭ୍ୟ ବି ଅଛନ୍ତି, ଆମେ ଜିଲ୍ଲା ପରିଷଦର ମୁଁ ଯେହେତୁ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଅଛି, ସିଇଓ ହିସାବରେ, ମୁଖ୍ୟ କାର୍ଯ୍ୟନିର୍ବାହୀ ହିସାବରେ ମଧ୍ୟ ଏ ସ୍କୁଲ ପ୍ରତି ମୋର ସହାନୁଭୂତି ରହିବ ଏବଂ ସହଯୋଗ ରହିବ। ଧନ୍ୟବାଦ।
ଛୋଟ ଛୋଟ ପିଲାଙ୍କୁ ଆପଣ କଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଆଜି?
ନାଇଁ, ଛୋଟ ଛୋଟ ପିଲାଙ୍କୁ ମୁଁ ଏଇ ସନ୍ଦେଶ ଦେବାକୁ ଚାହୁଁଛି ଯେ ପିଲାମାନେ ଜୀବନରେ ଅନେକ ଦୁଃଖ କଷ୍ଟ ଆସିବ, ଅନେକ ଯନ୍ତ୍ରଣା ଆସିବ, କିନ୍ତୁ ଆମେ କେବେ ବି ସେଥିରୁ ମାନେ ଭାଙ୍ଗି ପଡ଼ିବାନି। ଏବଂ ଦୁଃଖ ଯନ୍ତ୍ରଣା ଆସିଲେ ମଧ୍ୟ ଆମେ ସବୁବେଳେ ଭାବିବା ଯେ ସମସ୍ୟାର ସମାଧାନ ଅଛି। ଏବଂ ଆମେ ଯଦି ସମସ୍ୟା ଉପରେ ବେଶୀ ଫୋକସ୍ କରିବା, ତାହେଲେ ଆମେ ସମାଧାନ କରିପାରିବାନି। ସବୁବେଳେ ଆମେ ସମାଧାନର ସୂତ୍ର ଉପରେ ଫୋକସ୍ କରିପାରିବା, ଯାହାଫଳରେ କି ସମାଧାନକୁ ଆମେ ସମ୍ଭାବନାରେ ରୂପାନ୍ତରିତ କରିପାରିବା, ଷ୍ଟପିଂ ଷ୍ଟୋନ୍ସକୁ ଆମେ ଷ୍ଟେପିଂ ଷ୍ଟୋନରେ ରୂପାନ୍ତରିତ କରିପାରିବା, ଆମର ଆଡଭର୍ସିଟିକୁ ଅପରଚ୍ୟୁନିଟିରେ ରୂପାନ୍ତରିତ କରିପାରିବା ଏବଂ ଯୋଉଟା କହନ୍ତି କ୍ୟାଟରପିଲାର୍ସ ଅଫ ଫ୍ରଷ୍ଟ୍ରେସନ୍ସକୁ ଆମେ ପିଲାର୍ସ ଅଫ ଷ୍ଟ୍ରେନ୍ଥ ରୂପାନ୍ତରିତ କରିପାରିବା। ଏଇଟା ହେଇପାରିବ ଯେତେବେଳେ ପିଲାମାନଙ୍କର ସେଇ ଭଳି ମାନସିକ ଶକ୍ତି ମିଳିବ, ମାନସିକ ଚିନ୍ତାଧାରା ସେମାନଙ୍କର ବଢିବ ଏବଂ ସେଥିରେ ବାପା ମା ମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଗୁରୁତ୍ୱ ରହିଛି, ସେମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ।
ଏ ସ୍କୁଲ, ଏ ଉପେନ୍ଦ୍ରନାଥ ବିଦ୍ୟାପୀଠ ଏକ ହରିଜନ ବହୁଳ ଅଞ୍ଚଳର ଇଏ ସ୍କୁଲ। ଇଏ ସ୍କୁଲକୁ ଅନେକ ହରିଜନ ଏବଂ ଦିନ ମଜୁରିଆ ପିଲା ଅଧିକାଂଶ ଏ ସ୍କୁଲ ଉପରେ ନିର୍ଭର କରନ୍ତି। ଏ ସ୍କୁଲଟିକୁ ଆଗେଇ ନେବା ପାଇଁ ଆମର କଲେକ୍ଟର ସାର୍ ଏବଂ ଆମେ ଏମଏଲଏକୁ ମଧ୍ୟ ଚିଠି କରିଥିଲୁ। କୌଣସି କାରଣରୁ ଏମଏଲଏ ଏଠାରେ ଉପସ୍ଥିତ ରହିପାରିଲେ ନାହିଁ, ସେଥିପାଇଁ ଆମେ ଆଜି ଟିକେ ଦୁଃଖିତ। ଆଉ ଏ ସ୍କୁଲ ଆଜି ଯେଉଁ ଶିଳାନ୍ୟାସ ହେଉଛି, ନିଶ୍ଚିତ ଭାବରେ ଏ ସ୍କୁଲ ଆଗକୁ ବଢ଼ିବ। ଏବଂ ଏଠିକାର ଯେଉଁ ଆମର ଅଛନ୍ତି ସ୍କୁଲ ହେଡ଼ମାଷ୍ଟର ପ୍ରଭଞ୍ଜନ ସାର୍, ସେ ବି ବହୁତ ତାଙ୍କ ଉଦ୍ୟମ ଜାରି ରଖିଛୁ। ଆମେ ମଧ୍ୟ ଏତେ ଉଦ୍ୟମ ଜାରି ରଖିଛୁ, ଏ ସ୍କୁଲ କେମିତି ଆଗେଇବ ଏବଂ ଆମ ଭଦ୍ରକ ଜିଲ୍ଲାରେ ସ୍କୁଲ କେମିତି ବିକଶିତ ହେବ ଏବଂ ଏ ସ୍କୁଲ କେମିତି ଉନ୍ନତି ହେବ ଏ ସ୍କୁଲକୁ, ସେଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି।
ମୁଁ ବିବେକାନନ୍ଦ ଖିଲାର, ଉପେନ୍ଦ୍ରନାଥ ବିଦ୍ୟାପୀଠର ସମ୍ପାଦକ, ସଭାପତି। ମୋ ବାପାଙ୍କର ପୂର୍ଣ୍ଣ ମାତ୍ରାରେ ଯେଉଁ ଶିକ୍ଷା ପ୍ରତି ଯେଉଁ ଏ ହରିଜନ ଆଦିବାସୀ ମୋ ଗାଁ ଭିତରେ ଯେଉଁ ସ୍କୁଲଟିକି ମୋ ବାପାଙ୍କ ନାଁରେ ମୁଁ ଗଢ଼ି ତୋଳିଛି, ସେ ଆଜି ତାର ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପାଇଛି। ଆଉ ପିଲାମାନଙ୍କର ଭବିଷ୍ୟତ ଏଠି ଗଢ଼ିବା ପାଇଁ ସାହାଡ଼ା ମୌଜାର କେମିତି ଆଗକୁ ଆଗକୁ ପିଲାମାନେ ବଡ଼ ବଡ଼ ଉପାଧି ପାଇବେ, ସେ ଜିନିଷ ଯେମିତି ଆମର ଶିକ୍ଷକ ସାର୍ମାନେ ଗଢ଼ି ତୋଳିବେ, ଏତିକି କହି ମୋର ବକ୍ତବ୍ୟ ରଖୁଛି।
ସ୍ୱପ୍ନ ଆଜି ଆପଣଙ୍କ ସାକାର ହେଇଛି ସାର୍, ବିଷୟରେ ଆପଣଙ୍କ
ସାହାଡ଼ା ସମିତି ପ୍ରତିନିଧି ମୁଁ ଦୀପକ କୁମାର ଗୋଛାୟତ। ଆଉ ବହୁତ ବର୍ଷର ଆମର ଯେଉଁ କଷ୍ଟ ବାଧାବିଘ୍ନ ଥିଲା ଆମର, ଆଜି ପୂରଣ ହେଇଛି। ବହୁତ ଖୁସି ଲାଗୁଛି। ଆମର ଆଖପାଖ ଗାଁ ପଡ଼ିଶାରେ ଯେତିକି ଛୁଆ ପାଠ ପଢ଼ୁଥିଲେ, ଯେଉଁ କଷ୍ଟ ହେଉଥିଲା, ଆଜି ସେଇଟା ପୂରଣ ହେଇଯାଇଛି। ଗୋଟେ ମଡ଼େଲ କ୍ଲାସ୍ ରୁମ୍ ଆଜି କହିବାକୁ ଗଲେ ଗୋଟେ ଆମକୁ ମିଳିଛି, ଯେଉଁଟା ଯାହା ହେତୁ ସମ୍ପୂର୍ଣ୍ଣ ହେଇଛି। ଆମର ସରପଞ୍ଚ ହଉ କି ଆମର ଏମଏଲଏ, ଏମପି ହୁଅନ୍ତୁ ଆଉ ଗ୍ରାମବାସୀ ହୁଅନ୍ତୁ, ସମସ୍ତ ସହଯୋଗ ଦୋଷରୁ, ଆମର ସମସ୍ତଙ୍କର ପ୍ରୟାସ ହେତୁ ଆମର ଆଜି ଯେହେତୁ ଆମର ଏତେ ବଡ଼ ଗାଁକୁ, ଏତେ ବଡ଼ ସ୍କୁଲଟାକୁ ବି ଆମକୁ ଫାଇନାଲି ଗୋଟେ ସକ୍ସେସଫୁଲ ଗୋଟେ କହିବାକୁ ଗଲେ ଗୋଟେ ରୂପାନ୍ତରଣ ହେଇଛି। ତ ଆମକୁ ବହୁତ ଖୁସି ଲାଗୁଛି ଯେ ଏତେ ଦିନ ପରେ ଆମକୁ ଗୋଟେ ଆଶା ପୂରଣ ହେଇଛି। ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ। ଆଜି ଯେଉଁ ଉପେନ୍ଦ୍ରନାଥ ବିଦ୍ୟାଳୟରେ ଶିଳାନ୍ୟାସ ହେଇଛି, ଆପଣ ପ୍ରଧାନ ଶିକ୍ଷକ ହିସାବରେ କ'ଣ ବାର୍ତ୍ତା ଦେବେ, ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଶ୍ରୀ ପ୍ରଭଞ୍ଜନ ଆଚାର୍ଯ୍ୟ, ଉପେନ୍ଦ୍ରନାଥ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ଭଦ୍ରକ ଜିଲ୍ଲା ଏବଂ ଭଦ୍ରକ ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମ ପଞ୍ଚାୟତ ଏକ ଅଧିଷ୍ଠିତ ଅଞ୍ଚଳରେ ଗଢ଼ି ଉଠିଥିବା ଏ ବିଦ୍ୟାପୀଠ 1995 ମସିହା ଠାରୁ ଏ ବିଦ୍ୟାଳୟ ତାର ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ନେଇ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଜାରି ରଖି ଆସିଅଛି। ଏ ବିଦ୍ୟାଳୟ ଏ ଅଞ୍ଚଳର ଯେଉଁ ଅଭାବନୀୟ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ମଧ୍ୟରେ ଆମେ ଅନେକ କୃତି ଛାତ୍ରକୁ ତିଆରି କରିବାରେ ସଫଳ ହେଇଛୁ। ଏହା ହିଁ କେବଳ ସମ୍ଭବ ହେଇଛି ଆମ ଓଡ଼ିଶା ସରକାରଙ୍କର ବିଭାଗୀୟ ଦପ୍ତରରୁ ସହଯୋଗ ସାହାଯ୍ୟ ପାଇ, ଜିଲ୍ଲା ସ୍ତରୀୟ ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାଳୟରୁ, ପଞ୍ଚାୟତ ସମିତି ତରଫରୁ ଏବଂ ଗ୍ରାମବାସୀମାନଙ୍କ ତରଫରୁ, ଯୁବବୃନ୍ଦମାନଙ୍କ ତରଫରୁ ସମସ୍ତଙ୍କର ସହଯୋଗ କାମନା କରି ଲାଭ କରି ଆମେ ଆମ ବିଦ୍ୟାଳୟକୁ ପୂର୍ଣ୍ଣାଙ୍ଗ ରୂପ ଦେବାରେ ସମର୍ଥ ହେଇଛୁ। ଏବଂ ଆଶା କରିବି, ଏ ଅଞ୍ଚଳବାସୀଙ୍କୁ ନିବେଦନ କରିବି ଆପଣଙ୍କ ଜରିଆରେ ଯେ ଏ ଅନୁଷ୍ଠାନ ପ୍ରତି ଆଉ ଟିକେ ସହଯୋଗର ହାତ ବଢ଼ାଇଲେ ଏ ଯାହା ଉଦ୍ଦେଶ୍ୟ ରହିଛି, ଯେଉଁ ଅଧୁରା ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ଆମେ ନିଶ୍ଚିତ ଭାବରେ ସାକାର କରିପାରିବା ଏବଂ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ମାନରେ ବୃଦ୍ଧି ଘଟାଇ ଉନ୍ନତ ଛାତ୍ର ବର୍ଷକୁ ବର୍ଷ ତିଆରି କରି ଏ ସମାଜ ଉପଯୋଗୀ ଛାତ୍ର ତିଆରି କରିବାରେ ଏ ବିଦ୍ୟାଳୟ ସଫଳ ହେଇପାରିବ ଏବଂ ଜାତି ପାଇଁ ଉତ୍ସର୍ଗୀକୃତ ହେଇପାରିବେ।
ଆପଣ ଜଣେ ପ୍ରଧାନ ଶିକ୍ଷକ ହିସାବରେ ଛାତ୍ରଛାତ୍ରୀଙ୍କୁ ଆଜିକା ଦିନରେ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ମୁଁ ପିଲାମାନଙ୍କୁ ଏତିକି କହିବି, ଯେଉଁ ପିଲାମାନେ ମନନଶୀଳ, ଯେଉଁ ପିଲାମାନେ ଯତ୍ନବାନ, ଯେଉଁ ପିଲାମାନେ ଛାତ୍ରମାନଙ୍କର ପରାମର୍ଶକୁ ଗ୍ରହଣ କରି ପାଥେୟ କରି ସେମାନଙ୍କର ଜୀବନକୁ ତିଆରି କରିବାର ନିଷ୍ଠା, ଭାବନା, ଏକାଗ୍ରତାକୁ ଜାଗ୍ରତ କରି ରଖିଛନ୍ତି, ସେ ପିଲାମାନେ ନିଶ୍ଚିତ ଭାବରେ ଆଗକୁ ଯିବେ ଏବଂ ସଫଳତା ପାଇବେ। ତେଣୁ ସମସ୍ତ ପିଲାମାନଙ୍କୁ ଆମର ଏଇ ବାର୍ତ୍ତା ରହିବ ଯେ ବିଦ୍ୟାଳୟ ପ୍ରତି ସେମାନଙ୍କର ବିମୁଖତା ନ ରଖି ବିଦ୍ୟାଳୟ ପ୍ରତି ସେମାନଙ୍କର ଆସକ୍ତି ଭାବ ରହିବା କଥା ଏବଂ ଶିକ୍ଷକଙ୍କର ସମୟ ଅନୁସାରେ ପରାମର୍ଶ ଗ୍ରହଣ କରି ଭବିଷ୍ୟତ ଜୀବନକୁ ତିଆରି କରିଲେ ଏହା ହିଁ ଉଦ୍ଦେଶ୍ୟ, ଶିକ୍ଷାର ଉଦ୍ଦେଶ୍ୟ ସାର୍ଥକ ହେଇପାରିବ।
ଧନ୍ୟବାଦ। ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବିଷ୍ଣୁମୋହନ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଭଦ୍ରକ ଜିଲ୍ଲାର ଏବଂ ପଞ୍ଚାୟତ ହାଇସ୍କୁଲ ବିନାୟକପୁର, ଅଟଳ ବିହାରୀ ହାଇସ୍କୁଲ ବାସୁଦେବପୁର, ଶେଷରେ ମନ୍ଦାରୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏବଂ ଆଜି ମୁଁ ଏ ବିଦ୍ୟାଳୟର ଯେଉଁ ଶିଳାନ୍ୟାସ ଉତ୍ସବ ଏ ବାର୍ଷିକ ଉତ୍ସବକୁ ନିମନ୍ତ୍ରିତ ହେଇ ଆସିଥିଲି ଏବଂ ଏ ସଭାର ସଭାପତିତ୍ୱ ମୁଁ କରୁଥିଲି। ଏବଂ ଇଏ ଭଦ୍ରକ ଜିଲ୍ଲାର ଇଏ ଏକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ବହୁ ଘାତ ପ୍ରତିଘାତ ଭିତରେ, ମାନେ ବ୍ୟକ୍ତିଗତ ପ୍ରଚେଷ୍ଟାରେ, ବ୍ୟକ୍ତିଗତ ଦାନରେ ଏବଂ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ବିଦ୍ୟାଳୟଟି ଗଢ଼ି ଉଠିଛି। ଏବଂ ଏ ବିଦ୍ୟାଳୟ ବହୁତ ଅସୁବିଧା ଥିଲେ ମଧ୍ୟ ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷକ କର୍ମଚାରୀମାନେ ଏକ ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବରେ ଏ ଗ୍ରାମାଞ୍ଚଳରେ ଏ ବିଦ୍ୟାଳୟକୁ ଉଚ୍ଚମାନରେ ଗଢ଼ି ତୋଳିବେ। ଭଦ୍ରକ ଜିଲ୍ଲାର ଏକ ପ୍ରମୁଖ ବିଦ୍ୟାଳୟ ଭାବରେ ସେ ନାମିତ ହେବ। ଏବଂ ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ଆମର ଜିଲ୍ଲାପାଳ ଯେଉଁଭଳି ଭାବରେ ଆସ୍ଥା ପ୍ରକଟ କରିକି ଯାଇଛନ୍ତି, ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାରେ ଏକ ଆଦର୍ଶ ବିଦ୍ୟାଳୟ ଭାବରେ ପରିଗଣିତ ହେବ। ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ଚେଷ୍ଟା ଏ ବିଦ୍ୟାଳୟ ପଛରେ ଅଛି ଏବଂ ବହୁତ ସମସ୍ୟା ଭିତରେ ମଧ୍ୟ ଆମେ ଆଗାମୀ ଦିନର ଭବିଷ୍ୟତକୁ ଆମେ ଦେଖୁଛୁ ଏବଂ ପିଲାମାନଙ୍କ ଯେଉଁ ତାଙ୍କର ଯେଉଁ ଚରିତ୍ର, ପିଲାମାନଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ଉନ୍ନତି, ତା ନିଶ୍ଚିତ ଭାବରେ ଏ ବିଦ୍ୟାଳୟକୁ ଆଗକୁ ନେବାରେ ସହାୟକ ହେବ। ଏବଂ ଯେଉଁ କଷ୍ଟଲବ୍ଧ ଯେଉଁ ବିଦ୍ୟାଳୟ ଆଜି ତିଆରି ହେଇଛି, ସେ ବିଦ୍ୟାଳୟର ନିଶ୍ଚିତ ଭାବରେ ସୁନାମ ଅର୍ଜନ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।